ଚନ୍ଦ୍ରପୁର ବିଜେପି ମଣ୍ଡଳ ସଦସ୍ୟତା ଅଭିଯାନ 2024 କର୍ମଶାଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମଣ୍ଡଳ ବିଜେପି ସଦସ୍ୟତା ଅଭିଯାନ 2024 କର୍ମଶାଳା ସ୍ଥାନୀୟ ମା ଝାଲିଆଗୁଡ଼ି କମ୍ୟୁନିଟି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରିୟରଞ୍ଜନ ସାହୁକାର ବାପିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପ୍ରଭାରୀ ଶ୍ରୀ ରମେଶ ସାମନ୍ତ, ସହ ପ୍ରଭାରୀ ରଥ ଉଲ୍ଲାକା, ଓବିସି ମୋର୍ଚ୍ଚା ମଣ୍ଡଳ ସଭାପତି ସୁଭାଷ ସାହୁକାର, ମାଇନରିଟି ଜିଲ୍ଲା ସଭାପତି ସହଦେବ କୁସୁଲିଆ, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦୟାନିଧି ପାତ୍ର, ସରପଞ୍ଚ ଫକୀରମୋହନ ଗୁମିଡଙ୍ଗା ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ପ୍ରେରଣାଦାୟୀ ମା ଭାରତୀ, ବିଜେପି ଦଳ ପ୍ରତିଷ୍ଠାତା ସ୍ୱର୍ଗତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କର୍ମଶାଳାର ଶୁଭାରମ୍ଭ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିଥିଲେ। ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସାହୁକାର ପ୍ରଥମେ ଅତିଥିମାନଙ୍କ ପରିଚୟ ଦେବା ସହ ବିଜେପି ଦଳର ସଦସ୍ୟତା ଅଭିଯାନ 2024 କର୍ମଶାଳା ସମ୍ପର୍କରେ ଅବଗତ କରାଇଥିଲେ। ପରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସାମନ୍ତ ସଦସ୍ୟତା ଅଭିଯାନ 2024 କର୍ମଶାଳା ବିଜେପି ଦଳର ସାଂଗଠନିକ ଦକ୍ଷତାର ଅଭିବୃଦ୍ଧି ସହ ଏକ ଅଭିନବ ଯୋଜନାର ପରିକଳ୍ପନା ବୋଲି କହିଥିଲେ। ବିଜେପି ଏକ ବିନ୍ଦୁରୁ ଆଜି ସିନ୍ଧୁ ସଦୃଶ ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ଭାବେ ଉଭା ହୋଇଥିବା ଦର୍ଶାଇଥିଲେ। ତେଣୁ ସବୁ ବର୍ଗର ଲୋକଙ୍କୁ ବିଜେପି ଦଳ ସହିତ ଯୋଡ଼ି ସର୍ବଜନହିତାୟ କାର୍ଯ୍ୟରେ ନିଜକୁ ସମର୍ପିତ କରିବାକୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଆହ୍ୱାନ ଦେଇଥିଲେ। ସେହିପରି ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ପାତ୍ର ସଦସ୍ୟତା ଅଭିଯାନ ଫଳରେ ସଂଗଠନର ଶକ୍ତି, ସାମର୍ଥ୍ୟ ଓ କଳେବର ବୃଦ୍ଧି ପାଇଥାଏ। ଏହାଦ୍ୱାରା ଦଳ ଶକ୍ତିଶାଳୀ ହେବା ସହିତ ପ୍ରତି ହୃଦୟରେ ରାଷ୍ଟ୍ର ଭାବନା ଏବଂ ରାଷ୍ଟ୍ର ସର୍ବୋପର ମନନ ଉଦ୍ରେକ ହୋଇଥାଏ। ବିଜେପି ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆଧୁନିକ ରାଜନୀତିକୁ ଶୁଚି ଓ ଶୁଦ୍ଧତାର ସହିତ ପୃଥିବୀରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରେରଣା ଦେଇଛନ୍ତି, ତାକୁ ପ୍ରତ୍ୟେକ ବିଜେପି କାର୍ଯ୍ୟକର୍ତ୍ତା ନିଜ ଜୀବନ ଦର୍ଶନର ଅଂଶ କରିନେଲେ ଆମ ଦେଶ ପରମ ବୈଭବଶାଳୀ ଓ ବିଶ୍ୱଗୁରୁ ହୋଇପାରିବ। ଏଣୁ ସଦସ୍ୟତା ଅଭିଯାନର ମୂଳମନ୍ତ୍ର ଖାଲି ସଦସ୍ୟତା ଅଭିଯାନ ସଂଖ୍ୟାରେ ସୀମିତ ନ ରହି ଏହା ସଦସ୍ୟମାନଙ୍କ ମଧ୍ୟରେ ମାନବିକ ଗୁଣବତ୍ତା, ସ୍ୱଦେଶ, ସ୍ୱଧର୍ମ, ସଂସ୍କୃତି ଓ ପରମ୍ପରା ପ୍ରତି ଅନୁରାଗ ରହିଥିବା ଆବଶ୍ୟକ ବୋଲି କହିଥିଲେ। ଏହି କର୍ମଶାଳାରେ ଚନ୍ଦ୍ରପୁର ମଣ୍ଡଳର ଆଠଟି ଶକ୍ତି କେନ୍ଦ୍ର ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ମନୋଜ କିଟାଙ୍ଗ, ସୁରେନ୍ଦ୍ର ଦିବାକ, ଜଗନ୍ନାଥ ପ୍ରଧାନୀ, ପ୍ରଶାନ୍ତ ଗଗେ, ରଙ୍ଗା ସୁନାମିନୀ ପଟିଙ୍ଗା, ବିନୋଦ ମୁଣ୍ଡିକା, ପଦ୍ମନ ପ୍ରତିଙ୍ଗା, ବେଣୁଧର ଗାଡକା, ବଳରାମ ମହାନ୍ତି ପ୍ରମୁଖ ଅନେକ ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଭାଗ ନେବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।